ଆଜିର ନୂତନ ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରିବା ଲୂକ ଲିଖିତ ସୁସମାଚାର 13 ପର୍ବ ତାହାର 12 ଏବଂ 13। ଯୀଶୁ ତାହାକୁ ଦେଖି ପାଖକୁ ଡାକୁ କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେଇ କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ପ୍ରିୟ ବନ୍ଧୁ, ଆଜିର ନୂତନ ପ୍ରଭାତରେ ପରମେଶ୍ୱରଙ୍କ ଅଭିଷିକ୍ତ ଭାବରେ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହି ସ୍ଥାନରେ ଆମମାନେ ଦେଖୁ, ଏକ ସ୍ତ୍ରୀ ଲୋକ 18 ବର୍ଷ ଧରି କୁବ୍ଜା ଥିଲା। ସେ 18 ବର୍ଷ ଧରି ସେ ନୁଇଁକି ଚାଲୁଥିଲା। ଏହିପରି ପରିସ୍ଥିତି, ଏହିପରି ସମସ୍ୟା ତା ଜୀବନରେ କାହିଁକି ରହିଥିଲା? ସେ ସଳଖ ହୋଇ ଠିଆ ହୋଇପାରୁନଥିଲା। ବାଇବେଲ ପ୍ରକାଶ କରେ ଯେ ଦୁର୍ବଳତାର ଆତ୍ମା ଦ୍ୱାରା ସେ ଆବିଷ୍ଟ ଥିଲା। ଏଥିଯୋଗୁଁ ସେ କୁବ୍ଜା ହୋଇକି ରହିଲା ଆଉ ସେ ନିଜକୁ ସିଧା କରିପାରୁନଥିଲା। ପ୍ରିୟ ପରମେଶ୍ୱରଙ୍କ ସନ୍ତାନ ସନ୍ତତିମାନେ, ଏଇ ସ୍ତ୍ରୀ ବିଷୟରେ ଟିକେ ଆପଣ ଚିନ୍ତା କରିକି ଦେଖନ୍ତୁ। ଏ ସ୍ତ୍ରୀ ସେଇ ସମସ୍ୟା ମଧ୍ୟ ଦେଇକି ଯିବାର କାରଣକୁ ଧ୍ୟାନ ଦିଅନ୍ତୁ। ଆଜି ସେ ଯେଉଁ ରୋଗରେ ପଡ଼ିଛି, କାରଣ କ'ଣ? କ'ଣ ହେବା ଯୋଗୁଁ ସେ କୁବ୍ଜା ହୋଇକି ରହିଲା? ଏହା ଏକ ଆତ୍ମା ଅଟେ ଆଉ ତାହା ଦୁର୍ବଳତାର ଆତ୍ମା ଅଟେ। ଏହା ଦୁଷ୍ଟ ଶକ୍ତିର ଆତ୍ମା ଅଟେ। ଆଉ ସେତେବେଳେ ଯୀଶୁ ତାହାକୁ ଡାକି ପାଖକୁ କହିଲେ, ପାଖକୁ ଆଣି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେଇ କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ଆଉ ସେ ସ୍ତ୍ରୀ ଲୋକଟା 18 ବର୍ଷ ଧରି ଯେଉଁ ଦୁର୍ବଳତା ମଧ୍ୟରେ ରହିଥିଲା, କୁବ୍ଜା ହୋଇକି ରହିଥିଲା, ଆଜି ସେ ସିଧା ହେଇ ବା ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ଏହି ସମୟରେ ଏକ ଘଟଣା ଘଟୁଛି, କାରଣ ସେଇଦିନ ବିଶ୍ରାମ ବାର ଥିଲା। ଏଥିପାଇଁ ସମାଜ ଗୃହର ଅଧ୍ୟକ୍ଷ ବିରକ୍ତ ହୋଇ କହିବାକୁ ଲାଗିଲେ ଯେ ଆଜି ବିଶ୍ରାମ ବାର ଅଟେ, ଆଜି କୌଣସି କର୍ମ କରିବାକୁ ହେବ ନାହିଁ। ସୁସ୍ଥତା ପ୍ରାପ୍ତ ହେବା ନିମନ୍ତେ ଅନ୍ୟ ବାର ସମୂହରେ ଆସିକି ସୁସ୍ଥତା ହୁଅନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ରେ କପଟୀମାନେ, ତୁମାନେ ପ୍ରତ୍ୟେକ କ'ଣ ବିଶ୍ରାମ ବାରରେ ଆପଣା ଆପଣା ବଳଦ କିମ୍ବା ଗଧ ଗୁହାଳରୁ ଫିଟାଇ ଘେନିଯାଇ ପାଣି ପିଆଉ ନାହିଁ? ତେବେ ଦେଖ, 18 ବର୍ଷ ବ୍ୟାପୀ ଶୈତାନ ଦ୍ୱାରା ଆବିଷ୍ଟ ଅବ୍ରାହମଙ୍କ କନ୍ୟା ଏହି ସ୍ତ୍ରୀ ଲୋକଟି କ'ଣ ବିଶ୍ରାମ ବାରରେ ଆପଣା ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ନଥିଲା? ଆଉ ସେଇ କଥା ଶୁଣିବା ପରେ ସେମାନେ ଲଜ୍ଜିତ ହେଲେ। ମାତ୍ର ଲୋକ ସମୂହ କୃତ କାର୍ଯ୍ୟ ସକାଶୁ ଆନନ୍ଦିତ ହେଲେ ଓ ଆନନ୍ଦ କରିବାକୁ ଲାଗିଲେ। ପ୍ରିୟ ବନ୍ଧୁ, ଆଜି ପରମେଶ୍ୱରଙ୍କ ଅଭିଷିକ୍ତ ଭାବରେ କହିବାକୁ ଚାହେଁ, ଏହି ସ୍ତ୍ରୀ ଲୋକ 18 ବର୍ଷ ଧରି ସମସ୍ୟା ମଧ୍ୟରେ ଥିଲା। ଆଜି ଆପଣଙ୍କର ପରିସ୍ଥିତି ମଧ୍ୟ ହୁଏତ 18 ବର୍ଷ ମଧ୍ୟରେ ହୋଇଥାଇପାରେ କିମ୍ବା ତାଠାରୁ ଅଧିକ ହୋଇଥାଇପାରେ। ଆଉ ଯୀଶୁ ଯେତେବେଳେ ଆସୁଛନ୍ତି, ଯୀଶୁ ଯେତେବେଳେ କାର୍ଯ୍ୟ କରୁଅଛନ୍ତି, ନିଜକୁ ସମର୍ପିତ କରିଦିଅନ୍ତୁ। ଏହି ବାକ୍ୟ ଯେତେବେଳେ ଆପଣ ଶୁଣୁଅଛନ୍ତି, ଆପଣଙ୍କର ପରିସ୍ଥିତି କ'ଣ ତଦ୍ରୂପ ଅଟେ କି? ଆଜି ଯଦି ରୋଗ ଅଛି, ଆଜି ଯଦି ସମସ୍ୟା ଅଛି, କ'ଣ ପାଇଁ ପ୍ରିୟମାନେ? ଏହା ଦୁଷ୍ଟ ଆତ୍ମାର ଶକ୍ତିର ପ୍ରଭାବ ଅଟେ। ଏହି ସ୍ତ୍ରୀ 18 ବର୍ଷ ଧରି ସେଇ ଦୁଷ୍ଟ ଆତ୍ମାର ପ୍ରଭାବ ଦ୍ୱାରା ସେଇ କୁବ୍ଜା ହୋଇକି ରହିଥିଲା। ଆଜିର ପ୍ରଭାତରେ ମୁଁ କହିବାକୁ ଚାହେଁ, ଆପଣଙ୍କ ସମସ୍ୟା ଯେତେ ବର୍ଷ ହେଉନା କାହିଁକି, ଏତେବେଳେ ପରମେଶ୍ୱରଙ୍କ ସେବକ ଭାବରେ, ପରମେଶ୍ୱରଙ୍କର ମୁଖ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ଆପଣଙ୍କର ମୁକ୍ତ ହେବାର ସମୟ ଅଟେ। ଆଜି ଆପଣଙ୍କର ରୋଗରୁ ସୁସ୍ଥ ହେବାର ସମୟ ଅଟେ। ଆଉ କୌଣସି ବନ୍ଧନ ଆପଣଙ୍କୁ ରଖିପାରିବ ନାହିଁ। ଆଜିର ପ୍ରଭାତରେ ଯଦି ଆପଣ ବିଶ୍ୱାସ କରୁଅଛନ୍ତି, ଆଜିର ବାକ୍ୟ ମୋ ନିମନ୍ତେ ଅଟେ, ଆଜିର ବାକ୍ୟ ମୋ ନିମନ୍ତେ ଅଟେ ବୋଲି ଆପଣ ଯଦି ଗ୍ରହଣ କରୁଅଛନ୍ତି, ଆଜି ଆପଣଙ୍କ ପାଇଁ ବିଜୟତାର ଦିନ ଅଟେ। ଆଜି ଆନନ୍ଦ କରିବାର ଦିନ ଅଟେ। ଆଜି ଆପଣଙ୍କର ଶତ୍ରୁମାନେ ଲଜ୍ଜିତ ହେବାର ଦିନ ଅଟେ, କାରଣ ପ୍ରଭୁ ଆପଣଙ୍କୁ ବନ୍ଧନରୁ ମୁକ୍ତ କରିବାକୁ ଯାଉଅଛନ୍ତି ଏହି ସମୟରେ। କ'ଣ ଆପଣଙ୍କର ବିଶ୍ୱାସ ଅଛି? ଯଦି ଆପଣଙ୍କର ବିଶ୍ୱାସ ଅଛି, ଆପଣ ଆଜି ଏହି ସମୟରେ ମୁକ୍ତ ହେଉଅଛନ୍ତି। ଆଉ ସେଇ କ୍ଷଣି ଯୀଶୁ ହସ୍ତ ବଢ଼ାଇ ତାହାକୁ ସୁସ୍ଥ କଲେ, ଆଉ ସେଇ ସଳଖ ହୋଇ ଠିଆ ହେଲା ଆଉ ପରମେଶ୍ୱରଙ୍କ ମହିମା କରିବାକୁ ଲାଗିଲା। ଆଜି ଆପଣଙ୍କୁ ସମସ୍ୟା ସଳଖ ହୋଇ ଠିଆ ହେବାକୁ ଦେଉନାହିଁ। ଆଜି ପ୍ରଭୁଙ୍କଠାରେ ସମର୍ପି ଦିଅନ୍ତୁ ସେଇ ସମସ୍ୟାକୁ। ଆପଣ କରି କରି ହାର ମାନି ସାରିଅଛନ୍ତି, ଆପଣ ଚେଷ୍ଟା କରି କରି ଥକି ଯାଇଅଛନ୍ତି, ଆପଣ ଭାଙ୍ଗି ପଡ଼ିଅଛନ୍ତି, ଆପଣ ନିଜକୁ ଦୁର୍ବଳ ମନେ କରିଅଛନ୍ତି। ଅନେକ ଲୋକ ଆପଣଙ୍କ ବିରୁଦ୍ଧରେ କହୁଅଛନ୍ତି ଯେ ଆଉ ଏହା ଅସମ୍ଭବ ଅଟେ, ଏହା ହେଇପାରିବ ନାହିଁ, ଆଉ ମୁଁ ସମାପ୍ତ ହେବାକୁ ଯାଉଛି। ଯଦି ଆପଣ ଏହି ପ୍ରକାର କହୁଅଛନ୍ତି, ଆପଣଙ୍କ ଜୀବନରେ ଆଜି ବିଜୟତାକୁ ଦେଖିବେ। ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କଠାରେ କୌଣସି ବିଷୟର ଅସମ୍ଭବତା ନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, latter days are greater. ଏହି ଅନ୍ତିମ ଦିନ ଅଧିକ ମହିମାମୟ ଅଟେ, ଅଧିକ ମହିମାଯୁକ୍ତ ଅଟେ, ଅଧିକ ଶକ୍ତିର ବିଷୟ ଏହି ସମୟରେ ଘଟିବ। କାରଣ ସେଇ ଦିନମାନଙ୍କରେ ଅଲୌକିକ କର୍ମ ଘଟିଥିଲା, ଆଜି ତାହାଠାରୁ ଅଧିକ ଅଲୌକିକ କର୍ମ ଘଟିବ। ଆଜି କେବଳ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରନ୍ତୁ। ଆଜି ଆପଣଙ୍କର କାଗଜପତ୍ର କ'ଣ ହେଇପାରୁନାହିଁ, ଆଜି ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ଏ 18 ବର୍ଷ ଧରି ସମସ୍ୟାରେ ଥିଲେ। ଆଜି ଆପଣଙ୍କର ଯେତେ ବର୍ଷର ସମସ୍ୟା ହେଉନା କାହିଁକି, ଆପଣ ଆଜି ପ୍ରଭାତରେ ମୁକ୍ତ ହେବାକୁ ଯାଉଅଛନ୍ତି। ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରିଦିଅନ୍ତୁ ଓ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବାକୁ ଚାହାନ୍ତି। ଆଉ ଯେମିତି ସେଇ ସ୍ତ୍ରୀ ଲୋକ ମୁକ୍ତ ହେଲା ଆଉ ପରମେଶ୍ୱରଙ୍କ ମହିମା କଲା, ଶତ୍ରୁମାନେ ଲଜ୍ଜିତ ହେଲେ, ଆଜି ଆପଣ ଆପଣା ଜୀବନରେ ସେଇ ଅଲୌକିକ କାର୍ଯ୍ୟକୁ ଦେଖିବେ। ଆଜି ହିଁ ବିଶ୍ୱାସ କରନ୍ତୁ, ଆଜି ହିଁ ଘୋଷଣା କରନ୍ତୁ, ବିଜୟତା ଆପଣଙ୍କର ଅଟେ। ଆଜି ହିଁ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ ଯେ ଆଜି ଆପଣଙ୍କର ଦିନ ଅଟେ। ଆଜି ଆପଣମାନଙ୍କ ଶତ୍ରୁମାନଙ୍କର ଲଜ୍ଜିତ ହେବାର ଦିନ ଅଟେ। ପ୍ରଭୁ ଯେଉଁ ପ୍ରକାର ସେ ସ୍ତ୍ରୀ ଲୋକକୁ ସୁସ୍ଥ କଲେ, ଆଜି ଆପଣ ସକଳ ବନ୍ଧନରୁ ମୁକ୍ତ ହୁଅନ୍ତୁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆଶିଷ ଦିଅନ୍ତୁ। ଆଜି ଯେଉଁମାନେ ଏହି ସମସ୍ୟା ଦେଇକି ଯାଉଅଛନ୍ତି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ସେମାନେ ଯେକୌଣସି ବନ୍ଧନରେ ଅଛନ୍ତି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ଜୀବିତ ଈଶ୍ୱର, ଏତେବେଳେ ସ୍ୱର୍ଗ ଉନ୍ମୁକ୍ତ ହଉ ପିତା। ସେମାନେ ଯେକୌଣସି ପରିସ୍ଥିତିରେ ଥାନ୍ତୁ, ଯେଉଁମାନେ ମୋ ରବକୁ ଶୁଣୁଅଛନ୍ତି, ଏଇ ସ୍ତ୍ରୀ 18 ବର୍ଷ ଧରି ସେଇ ଦୁର୍ବଳ ଆତ୍ମା ଦ୍ୱାରା କୁବ୍ଜା ହୋଇକି ରହିଥିଲା। ଆଉ ତୁମେ ଯେତେବେଳେ ସେଇ ସ୍ଥାନରେ ଉପସ୍ଥିତ ହେଲ, ସେଇ ସକଳ ବନ୍ଧନରୁ ତୁମେ ତାହାକୁ ମୁକ୍ତ କଲ। ଆଜି ଯେତେବେଳେ ଏହି ରବକୁ, ଏହି ବାକ୍ୟକୁ ଶ୍ରବଣ କରୁଅଛନ୍ତି, ସେମାନଙ୍କ ଜୀବନରେ ଯେ ପ୍ରକାର ସମସ୍ୟା ରହିଅଛି, ଯେତେ ବର୍ଷର ସମସ୍ୟା ରହିଅଛି, ଯେତେ ବର୍ଷର ରୋଗ ରହିଅଛି, ଯେତେ ବର୍ଷର ପରିସ୍ଥିତି ରହିଅଛି, ଏତେବେଳେ ପରମେଶ୍ୱରଙ୍କର ଅଭିଷିକ୍ତ ଭାବରେ ଏହି ମୁଖରୁ ନିର୍ଗତ ହେଉଥିବା ପ୍ରତ୍ୟେକ ବାକ୍ୟ ଶକ୍ତି ଏବଂ ସାମର୍ଥ୍ୟ ସୁସ୍ଥତାକାରୀ ଶକ୍ତିରେ ପରିଣତ ହଉ, ଆଉ ସେଇ କର୍ଣ୍ଣରେ ପ୍ରବେଶ କରି ଡ୍ୟୁନାମିସ୍ ପାୱାରରେ ପରିଣତ ହୋଇ ସକଳ ସର୍ବାଙ୍ଗରେ ତାହା ପ୍ରବେଶ କରୁ। ଦୁର୍ବଳକାରୀ ସକଳ ଅଙ୍ଗ ସବଳ ହଉ। ଏହି ସମୟରେ ତୁମରି ସାମର୍ଥ୍ୟ ଓ ଶକ୍ତି ପ୍ରବେଶ କରୁ। ଆଣ୍ଠୁ ଗଣ୍ଠି ବଳ ପାଉ, ମାଂସପେଶୀ ଶକ୍ତିଯୁକ୍ତ ହଉ, ଶିରା ପ୍ରଶିରା କାର୍ଯ୍ୟ କରିବାକୁ ଆରମ୍ଭ କରୁ। ସେଇ ଶିରା ପ୍ରଶିରା ମଧ୍ୟରେ ଯୀଶୁଙ୍କର ରକ୍ତ ଯେତେବେଳେ ପ୍ରବାହିତ ହଉ। ଯେକୌଣସି ଭାଇରସ, ଯେକୌଣସି ଶକ୍ତି ଯେତେବେଳେ କାର୍ଯ୍ୟ କରୁଅଛି, ଯୀଶୁଙ୍କ ନାମରେ ଯୀଶୁଙ୍କର ସେଇ ଅଗ୍ନିରେ ଜଳି ପଡ଼ି ପାଉଁଶ ହଉ। ସକଳ ବନ୍ଧନରୁ ସେମାନେ ମୁକ୍ତ ହୁଅନ୍ତୁ, ବଂଶଗତ ଅଭିଶାପରୁ ସେମାନେ ମୁକ୍ତ ହୁଅନ୍ତୁ। ଆଉ ଯେଉଁମାନେ ଏହା ଶୁଣୁଅଛନ୍ତି, ଏହା ସେମାନଙ୍କ ଜୀବନରେ ଅଲୌକିକ ସୁସ୍ଥତା, ଅଲୌକିକ ଉଦ୍ଧାର, ଅଲୌକିକ ମୁକ୍ତିକୁ ସେମାନଙ୍କ ଜୀବନରେ ନେଇ ଆସୁଅଛନ୍ତି। Be healed in the mighty name of Jesus. Be set free from every problem in the mighty name of Jesus. ଯୀଶୁଙ୍କ ନାମରେ ଆପଣ ମୁକ୍ତ ହୁଅନ୍ତୁ, ସକଳ ବନ୍ଧନରୁ ମୁକ୍ତ ହୁଅନ୍ତୁ, ହୋ ସକଳ ସମସ୍ୟାରୁ ମୁକ୍ତ ହୁଅନ୍ତୁ। ଯେମିତି ସେଇ ସ୍ତ୍ରୀ ଲୋକ ମୁକ୍ତ ହେଲେ, ଆଜିର ପ୍ରଭାତରେ ଆପଣ ଯୀଶୁଙ୍କ ନାମରେ ମୁକ୍ତ ହୁଅନ୍ତୁ। ଏହି ସମୟରେ ସ୍ୱର୍ଗୀୟ ସେନାବାହିନୀ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବା ଯୀଶୁଙ୍କ ନାମରେ ଆରମ୍ଭ କରନ୍ତୁ। ଆପଣଙ୍କର ରହିଥିବା ସ୍ଥାନ ଅଲୌକିକ ସ୍ଥାନ ହୋଇଯାଉ, ଆପଣଙ୍କ ରହିଥିବା ସ୍ଥାନ ଅଲୌକିକ ପରିବେଶରେ ପରିଣତ ହୋଇଯାଉ। ସ୍ୱର୍ଗୀୟ ସେନାବାହିନୀ, ସ୍ୱର୍ଗୀୟ ଦୂତମାନେ ଏତେବେଳେ ଯୀଶୁଙ୍କ ନାମରେ ସୁସ୍ଥତାର କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତୁ। ଏତେବେଳେ ଯୀଶୁଙ୍କର ବାକ୍ୟ ଦୌଡ଼ୁ ଆଉ ତାହାଙ୍କୁ ସ୍ପର୍ଶ କରୁ। ଏହି ସମୟରେ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ଉଦ୍ଧାରକୁ ଦେଖନ୍ତୁ। ପ୍ରଭୁ, ମୁଁ ଏତେବେଳେ ପ୍ରାର୍ଥନା କରିଅଛି, ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ସକଳ ସମସ୍ୟାରୁ ମୁକ୍ତ କରି ସାରିଅଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଜଣଙ୍କର ସୁସ୍ଥତା ହେବା ସମୟ, ଆଜି ଜଣକୁ ସମସ୍ୟାରୁ ମୁକ୍ତ ହେବା ସମୟ, ପରିସ୍ଥିତିରୁ ଉଦ୍ଧାର ହେବା ସମୟ, ଆର୍ଥିକ ସଙ୍କଟରୁ ଉନ୍ନତ ହେବାର ସମୟ, ସକଳ ପରିସ୍ଥିତିରୁ ଉନ୍ନତ ହେବାର ସମୟ। ପ୍ରଭୁ, ଯେତେ ଜଣ ବିଶ୍ୱାସ କରି ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ, ସେମାନଙ୍କୁ ଆଜିର ପ୍ରଭାତରେ ତୁମେ ମୁକ୍ତ କରି ସାରିଅଛ ଯୀଶୁଙ୍କ ନାମରେ, ଉଦ୍ଧାର କରି ସାରିଅଛ ଯୀଶୁଙ୍କ ନାମରେ, ସୁସ୍ଥତା ଦେଇ ସାରିଅଛ ଯୀଶୁଙ୍କ ନାମରେ, ସକଳ ବନ୍ଧନରୁ ମୁକ୍ତ କରି ସାରିଅଛ ଯୀଶୁଙ୍କ ନାମରେ, ସକଳ ଅଭିଶାପରୁ ମୁକ୍ତ କରି ସାରିଅଛ ଯୀଶୁଙ୍କ ନାମରେ। ଧନ୍ୟବାଦ ଦେଉଛି ପିତା, ତୁମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜିର ପ୍ରଭାତରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ କରନ୍ତୁ। ଆଜି ଆପଣଙ୍କର ଆନନ୍ଦିତ ହେବାର ଦିନ ଆଉ ଶତ୍ରୁମାନେ ଲଜ୍ଜିତ ହେବାର ଦିନ ଅଟେ। ଆମେନ୍।